ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀଠାକୁରାଣୀଙ୍କ ଯାତ୍ରା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ମଧ୍ୟରାତ୍ରିରେ ମା ଦେଶୀ ବେହେରାସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି। ପ୍ରଥମେ ଯାତ୍ରା ପରିଚାଳନାର ମୁଖ୍ୟ ଦୁର୍ଗା ପ୍ରସାଦ ଦେଶୀ ବେହେରା ମାଙ୍କ ସ୍ଥାୟୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ମାଙ୍କ ମଥାରୁ ଆଜ୍ଞାମାଳ ଖସିବା ପରେ ମାଙ୍କୁ ନେଇ ଅସ୍ଥାୟୀ ମଣ୍ଡପ ଆଡ଼କୁ ବାଦ୍ୟ ବାଜଣାରେ ନେଇଥିଲେ। ରାତ୍ରି ପ୍ରାୟ 11ଟାରେ ଯାତ୍ରା ମୁଖ୍ୟ ପରିଚାଳକ ଦେଶୀ ବେହେରା, ତାଙ୍କ ପତ୍ନୀ, ମୁଖ୍ୟ ପୂଜକ ଓ ପରିବାରର ଅନ୍ୟ ସଦସ୍ୟମାନେ ମାଙ୍କୁ ନେଇ ଅସ୍ଥାୟୀ ମଣ୍ଡପକୁ ଆସିଥିଲେ। ସେଠାରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଇ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ବିଜେ କରାଯାଇଥିଲା। ମା ଆସୁଥିବା ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ଉକ୍ତ ଅଞ୍ଚଳରେ 144 ଧାରା ଜାରି ହୋଇଥିଲା। ଯାତ୍ରା ଲାଗି କେବଳ 7 ଦିନ ଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ମାଙ୍କ ଆଗମନ ସମୟରେ ଶ୍ରଦ୍ଧାଳୁମାନେ ନିଜ ନିଜ ଘର ଛାତ ଉପରେ ମାଙ୍କୁ ଦର୍ଶନ କରିଥିଲେ। ରୀତିନୀତି ଅନୁସାରେ ମା ଆସିବା ପରେ ବାଟରେ ଝୋଟି ଲିପି, କୁମ୍ଭ ଢାଳି ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। 144 ଧାରା ଲାଗୁ ହୋଇଥିବା ଯୋଗୁଁ ସମସ୍ତ ସାହି ଖାଁ ଖାଁ ହୋଇଥିଲା। କୋଭିଡ କଟକଣା ଯୋଗୁଁ ବହୁ ଶ୍ରଦ୍ଧାଳୁ ଏହି ପୁଆରରେ ସାମିଲ ହେବାରୁ ବଞ୍ଚିତ ହୋଇଥିଲେ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲା।
ଆଜି ଆମେ ଏତିକି ପରିସ୍ଥିତି ଦେଖିଲେ, କାଲି ସକାଳୁ।
ଦର୍ଶନ କରନ୍ତୁ। ଯଦି ବାହାରକୁ ବାହାରିବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଯେଉଁ ଲୋକ ଏଇ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 144 ପ୍ରଶାସନ ତରଫରୁ ଜାରି ହେଇଥିଲା ଏବଂ ସେଟା ପ୍ରମୁଲଗେସନ୍ ହେଇଥିଲା। ଆମର ଏଇ ଯେଉଁ ରାସ୍ତା, ଯେଉଁ ରାସ୍ତାରେ ଯିବେ ଏବଂ ଯେଉଁ ରାସ୍ତାରେ ଆସିବେ, ତେଣୁ ସେଇ ରାସ୍ତାରେ ପ୍ରମୁଲଗେସନ୍ ହେଇଥିଲା 144। ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି, 144 ଧାରାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ କେହି ବାହାରକୁ ବାହାରି ନାହାନ୍ତି।
ଏବଂ ମାଆଙ୍କ ଯେଉଁ ଆସିବା ଘଟ ଯେଉଁ ଆସିବା, ସେଠି ପୂଜା ଠିକ୍ ସମୟରେ ହେଲା ଏବଂ ଠିକ୍ ସମୟ 1:30 ଭିତରେ ଆସି ପହଞ୍ଚିଗଲେ। ପ୍ରଶାସନ ଯେଉଁ ପରମିସନ୍ ଦେଇଛି ସକାଳ 5ରୁ ଦିନ 10 ପର୍ଯ୍ୟନ୍ତ ଏବଂ ଯେଉଁ ଖରା ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 10ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରାହେଇଛି ଦର୍ଶନ। ତାପରେ ସନ୍ଧ୍ୟା 5ରୁ ରାତି 9 ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିବେ। ଆମେ ଏଇ ଆମର ଫ୍ଲେକ୍ସ ମାଧ୍ୟମରେ ମଧ୍ୟ ଜଣାଇଦେବୁ, କାଲି ସକାଳୁ ଲଗେଇଦେବୁ। ତେଣୁ ସେଇ ଆମର ୱାନ୍ ସାଇଡ଼୍ ଦୁଇ, ଗୋଟେ ପଟେ ପୁରୁଷ ଲୋକ, ଗୋଟେ ପଟେ ସ୍ତ୍ରୀ ଲୋକ ଯିବେ ଏବଂ ଗୋଟେ ପଟେ ଏଣ୍ଟ୍ରି ହେବ ଏବଂ ଆଉ ଗୋଟେ ପଟେ ଏକ୍ଜିଟ୍ ହେବ। ଆମର ପ୍ରତ୍ୟେକ ସିଫ୍ଟ ପାଇଁ ଆମର ଜଣେ ପୁରା ଟୋଟାଲ୍ ଏଥିରେ ଜଣେ DSP charge ରହୁଛନ୍ତି, ବାହାରୁ ଆସିଛନ୍ତି ବାହାର ଜିଲ୍ଲାରୁ। ଏବଂ ପ୍ରତ୍ୟେକ ସିଫ୍ଟରେ ଯେଉଁ ତିନିଟା ସିଫ୍ଟ ଅଛି, ପ୍ରତ୍ୟେକ ସିଫ୍ଟରେ ଇନ୍ସପେକ୍ଟର ଜଣେ ଏବଂ ସବ୍ ଇନ୍ସପେକ୍ଟର ଚାରି ଜଣ, ASI ପାଞ୍ଚ ଜଣ ଏବଂ ଫୋର୍ସ ଗୋଟେ ପ୍ଲାଟୁନ୍। ଆଜି 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଥିଲା। CCTV ମଧ୍ୟ ଇନଷ୍ଟଲ୍ ହେଇଛି, କାରଣ ଚୋରମାନଙ୍କର ଗତିବିଧି କାଳିକି ଆସେ, ସେଥିପାଇଁ ଆମର CCTV ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି। କଣ୍ଟ୍ରୋଲ ରୁମ୍ରେ CCTV monitor ଲାଗିବ, ସେଠି ମଧ୍ୟ ରାଉଣ୍ଡ ଦ କ୍ଲକ୍ ତାର ଗତିବିଧି ଲକ୍ଷ୍ୟ କରାହେବ।